ଯଦି x is equal to 3 plus 2 square root of 2 ହୁଏ, ତେବେ square root of x plus 1 by square root of x ର ମୂଲ୍ୟ କେତେ? ତେବେ ଆମେ କ'ଣ କରିବା ନା ପ୍ରଥମେ ଲେଖିବା x is equal to 3 ଯେଉଁଟା 2 ପ୍ଲସ୍ 1 କରିବା ଏବଂ 2 ରୁଟ୍ 2 ଯେଉଁଟା 2 square root of 2 into 1 କରିବା is equal to 2 କାହାର ବର୍ଗ ନା ସ୍କୋୟାର ରୁଟ୍ ଅଫ୍ 2 ର ବର୍ଗ, 1 କାହାର ବର୍ଗ ନା 1 ର ବର୍ଗ। ତେବେ ଏଇଠି ହେଲା 2 ସ୍କୋୟାର ରୁଟ୍ ଅଫ୍ 2 ଏବଂ 1। କାହିଁକି ଆମେ ଏଇଟା କଲେ ନା ଏହା ଏକ ସମ୍ପୂର୍ଣ୍ଣ ବର୍ଗ ରାଶିରେ ପ୍ରକାଶ କରିବା। ତେଣୁ ବର୍ତ୍ତମାନ ହେଲା x ଯେ କାହାର ବର୍ଗ ନା x ହେଉଛି ସ୍କୋୟାର ରୁଟ୍ ଅଫ୍ x ର ବର୍ଗ ଏବଂ ଇଏ ମଧ୍ୟ କାହାର ବର୍ଗ ନା ଏଇଠିକୁ ଲକ୍ଷ୍ୟ କରିବା a ର ହୋଲ୍ ସ୍କୋୟାର ବା a square plus b square plus 2ab ଏଇଭଳି ଭାବରେ ଅଛି। ତାହେଲେ ଆମେ ତାକୁ ଲେଖିବା square root of 2 plus 1 whole square. ଯଦି ଆମେ ଏଠି କ'ଣ କଲେ ବର୍ଗ ଦୁଇଟିକୁ କ୍ୟାନସଲ୍ କରିଦେଲେ ତାହେଲେ ରହିଲା କିଏ ତା square root of x is equal to square root of 2 plus 1 ରହିଲା। ତେବେ ଆମେ ଦେଖିବା ଆଉ ଗୋଟେ ଆମକୁ ଦରକାର କ'ଣ 1 by square root of x ଦରକାର, ଅର୍ଥାତ୍ 1 ବାଇ ଏଇଠି ହେବ, କାହିଁକିନା ସ୍କୋୟାର ରୁଟ୍ ଅଫ୍ ଏକ୍ସ ଯଦି ଏତିକି ମୂଲ୍ୟ ହେଲା ତାହେଲେ 1 by square root of x is equal to 1 by square root of 2 plus 1। ଏଇଟିକୁ ଆମେ ହରଟିକୁ ଅପରିମେୟ ସଂଖ୍ୟା ଅଛି ତାକୁ ପରିମେୟ ସଂଖ୍ୟା କରିବାକୁ ହେଲେ ଆମେ ଦେଖିବା ଏ ପ୍ଲସ୍ ବି ଯଦି ଗୁଣା ହେଇଥାଏ ତାହେଲେ ଆମେ ତାକୁ ଏ ମାଇନସ୍ ବି ଗୁଣିବା, ଅର୍ଥାତ୍ square root of 2 minus 1 ଉପରେ ମଧ୍ୟ ସେଇ square root of minus 1 ଗୁଣିଲେ ମୂଲ୍ୟ ସମାନ ରଖିବା ପାଇଁ ତେବେ square root of 2 minus 1 ବିଭକ୍ତ ଏଠି ଦେଲେ a plus b whole into a minus b, ତେଣୁ a square minus b square ଠିକ୍ ସେଇଭଳି ହେବ। ତେଣୁ ସ୍କୋୟାର ରୁଟ୍ ଅଫ୍ 2 ର square minus 1 square is equal to square root of 2 minus 1 ବିଭକ୍ତ ହେଇଗଲା ଏଠି 2 minus 1। Square root of 2 minus 1 ବିଭକ୍ତ 1, 1 ହେଲେ ହର 1 ରହିବା ଅର୍ଥ ତାର ମୂଲ୍ୟ ସେତିକି ରହିବ, ଅର୍ଥାତ୍ square root of 2 minus 1 ରହିଲା। ଆମକୁ ଆବଶ୍ୟକ କ'ଣ ଅଛି ନା square root of x minus ନା plus 1 by square root of x ର ଆବଶ୍ୟକତା ଅଛି। ତାହେଲେ ସ୍କୋୟାର ରୁଟ୍ ଅଫ୍ ଏକ୍ସ ର ମୂଲ୍ୟ ଆମେ କେତେ ପାଇଛନ୍ତି ନା square root of 2 plus 1 ଏବଂ 1 by square root of x ର ମୂଲ୍ୟ କେତେ ପାଇଛନ୍ତି ନା square root of 2 minus 1। ବର୍ତ୍ତମାନ କ'ଣ ହେଲା ନା ମାଇନସ୍ 1 ଏବଂ ପ୍ଲସ୍ 1 କଟିଗଲା, ରହିଲା କେତେ square root of 2 plus square root of 2 ହେଲା 2 ରୁଟ୍ 2।